ଆରମ୍ଭ ହେଉଛି ଖୁଦୁରୁକୁଣୀ ପୂଜା, କିନ୍ତୁ କୋରୋନା ସଂକ୍ରମଣ ଜନିତ କଟକଣା ଯୋଗୁଁ ନା ଉତ୍ସାହ ରହିଛି ନା ରହିଛି ପୂର୍ବ ବର୍ଷଗୁଡ଼ିକ ଭଳି ଆୟୋଜନ। ସେପଟେ ପୂଜା ଉପରେ କୋରୋନା କଟକଣାର ଗୁରୁତର ପ୍ରଭାବ ପଡ଼ିଛି। କଟକଣା ପାଇଁ ଗଣେଶଙ୍କ ଛୋଟ ଛୋଟ ମୂର୍ତ୍ତି ତିଆରି କରିଥିଲେ ମଧ୍ୟ ବ୍ୟବସାୟ ନେଇ ଆଶ ଆଶଙ୍କାରେ କଟକ କୁମ୍ଭାର ସାହିର କାରିଗର।
ପୂଜା ଉପରେ କୋରୋନା କଟକଣା। କଟକରେ ଖୁଦୁରୁକୁଣୀ ପୂଜାର ପ୍ରଥମ ପାଳିରେ ଉତ୍ସାହ ନାହିଁ। ମା ମଙ୍ଗଳାକୁ ଏହି ଅବସରରେ ପ୍ରତିଟି ସାହିରେ ଧୁମଧାମରେ 4 ସପ୍ତାହ ଧରି ପୂଜା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଆୟୋଜନ ତ ଦୂରର କଥା, ମୂର୍ତ୍ତି କିଣିବା ପାଇଁ ବି ଆସିନାହାନ୍ତି ଲୋକେ। କୋରୋନା କଟକଣା ଏବଂ ଆର୍ଥିକ ସ୍ଥିତିକୁ ନେଇ ଛୋଟ ମୂର୍ତ୍ତି ନେଇ ପୂଜା କରାଯିବ ବୋଲି ଗ୍ରାହକ କହିଛନ୍ତି।
କୋଭିଡ ଯୋଗୁଁ ଟିକେ ଜାକଜମକ କମିଯାଇଛି, ଟିକେ ଅସୁବିଧା ଅଛି। ମାଆଙ୍କ ପୂଜା ତ ଚାଲିବ, ପୂଜା ହେବ, ଆମେ ସେମିତି ତା ଭିତରେ ଚଳିବୁ। କିନ୍ତୁ ଏ ବର୍ଷ ଟିକେ ଜାକଜମକ କମିଯାଇଛି, ମୂର୍ତ୍ତିର ହାଇଟ୍ ବି କମିଛି, ପଇସା ଯୋଗୁଁ ଟିକେ ବଜେଟ୍ ବି କମିଯାଇଛି।
ବହୁତ ସଂଖ୍ୟାରେ ବଡ଼ ଛୋଟ ସବୁ ହେଇଥାଏ, କିନ୍ତୁ ଏ ବର୍ଷ କିଛି ନାହିଁ, ବେପାର ନାହିଁ, ଖାଇବାକୁ ବି ଏ ବର୍ଷ ମିଳିବନି, ଯାହା ପରିସ୍ଥିତି ହେଇଛି କରୋନାର। ଆଉ ଏ ବର୍ଷ ମୂର୍ତ୍ତି ତ ଆପଣ ଦେଖୁଛନ୍ତି ଥୁଆ ହେଇଛି, କେହି ବି ଲୋକ ଆସୁନାହାନ୍ତି ନେବାକୁ ଗରାଖ। କାଁ ଭାଁ ଗୋଟାଏ କିଏ ଆସୁଛନ୍ତି, କହୁଛନ୍ତି ଛୋଟିଆଟେ ଦିଅ।
ସେପଟେ ଗଣେଶ ପୂଜାକୁ ଆଉ ମାତ୍ର ଦିନ କେଇଟା ବାକି। କାରିଗରର ତୁଳି ସ୍ପର୍ଶ ପାଇ ଧୀରେ ଧୀରେ ଆକାର ନେଉଛନ୍ତି ପ୍ରଭୁ ଗଜାନନ। ଗଣେଶ ମୂର୍ତ୍ତି ପାଇଁ ପ୍ରସିଦ୍ଧି ଲାଭ କରିଥିବା କଟକ କୁମ୍ଭାର ସାହିରେ ଗତବର୍ଷ ଭଳି ଦୃଶ୍ୟ ଦେଖିବାକୁ ମିଳୁନାହିଁ। ଏଠାରେ ସାଧାରଣତଃ ବଡ଼ ମୂର୍ତ୍ତି ତିଆରି ହେଉଥିବା ବେଳେ ଏଥର ଛୋଟ ମୂର୍ତ୍ତି ତିଆରି ହୋଇଛି। ମୂର୍ତ୍ତି ବିକ୍ରି ନେଇ ସଂଶୟରେ ଅଛନ୍ତି କାରିଗର।
ଆର ବର୍ଷ କେତେ 8 ଫୁଟିଆ 7 ଫୁଟିଆ ଗଣେଶ ସବୁ ହେଇଥିଲା, ଏ ବର୍ଷ ଟୋଟାଲି ନାହିଁ। ଯେଉଁଗୁଡ଼ାକ ବି ହେଇଛି, ଯାହାକୁ ବି ଫୋନ୍ କଲାଠୁ ସିଏ କହୁଛି ନାଇଁ ଭାଇ ଆମେ ନେଇପାରିବାନି, ଇଏ ସେ ସବୁ ସାଇଜ୍ ରହିଛି, ସିଏ କାହିଁ ଗଲା ଭଳିଆ ବି ଲାଗୁନି। ଏଇ ଛୋଟ ଛୋଟ ଯାହା ହେଇଛି, ଏ ଗଣେଶ ଯୋଉଠି 2000 2500 ଯିବା କଥା, 500 700 800ରେ ଏମିତି ଦେବାକୁ ପଡ଼ୁଛି।
ଇଏ କ'ଣ ଖାଲି ଆଦେହରେ ମଜୁରୀ ବି ବାହାରିବନି। ଇଏ ଯେଉଁ ହଉ ଛୋଟ, ଯେଉଁମାନେ ବଡ଼ ନେଉଥିଲେ 15,000 10,000 20,000 ହିସାବରେ କାମ ସବୁ ହେଉଥିଲା। ଯାହା ଯେମିତି ଆମେ ଧାର ଉଧାର କରିକି ଆଡ଼ଜଷ୍ଟ କରୁଛୁ, ଆଉ କ'ଣ କାମ ଚଲେଇଛୁ ଆଉ କ'ଣ।
2 ଦିନ ପରେ ଜନ୍ମାଷ୍ଟମୀ। ପରମ୍ପରା ମୁତାବକ ଜନ୍ମାଷ୍ଟମୀ ପରେ ପରେ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏହି କାର୍ଯ୍ୟକୁ ମାତ୍ର 4 ଜଣ ଲୋକଙ୍କ ଗହଣରେ କରିବା ପାଇଁ ପୂଜା କମିଟିଗୁଡ଼ିକୁ ପରାମର୍ଶ ଦେଇଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।